ରାଜ୍ୟରେ ଜାରି ରହିଛି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ। ନବୀନ ଓଡ଼ିଶା ଗଠନରେ ସାରଥୀମାନେ କିଭଳି କାର୍ଯ୍ୟ କରିବେ ଏବଂ କେଉଁ ପନ୍ଥା ଆପଣାଇବେ, ସେ ନେଇ ଆୟୋଜିତ ହେଉଛି ଜିଲ୍ଲାୱାରୀ କର୍ମଶାଳା। ଏହି ଅବସରରେ ବୁଧବାର ରାଜ୍ୟ ଯୁବ ଛାତ୍ର ବିଜେଡି ପକ୍ଷରୁ ମାଲକାନଗିରି ଓ କୋରାପୁଟ କର୍ମକର୍ତ୍ତାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି କର୍ମଶାଳାରେ ବିଜେଡି ଯୁବ ଛାତ୍ର ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ଉଭୟ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ବହୁ ଦଳୀୟ ନେତା ପ୍ରମୁଖ ସାମିଲ ହୋଇ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମ ମଞ୍ଚରେ ଉପସ୍ଥିତ ନେତାଗଣ ଦଳକୁ ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ କରିବା ପାଇଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସାରଥୀ ସାଜି କିଭଳି କାର୍ଯ୍ୟ କରିବେ, ସେ ନେଇ ଉପସ୍ଥିତ ଯୁବଛାତ୍ରଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଥିସହ ନବୀନ ଓଡ଼ିଶାରେ ଭିତ୍ତିଭୂମି ବିକାଶ ଓ ରାଜ୍ୟକୁ ଏକ ନମ୍ବର କରିବାକୁ ସଂଗ୍ରାମ ଜାରି ରହିବ ବୋଲି କୁହାଯାଇଥିଲା। ସେହିପରି ରାଜ୍ୟରେ ନୂତନ ଭୋଟରଙ୍କ ତାଲିକା ସଂଗ୍ରହ କରିବା, କ୍ରୀଡ଼ା ପଞ୍ଜୀକରଣ କରିବା, ଗାଁ ଗାଁରେ ଭୋଟରକୁ ନିଜ ସପକ୍ଷରେ ଯୋଡ଼ିବା ଦିଗରେ କାର୍ଯ୍ୟ କରିବାକୁ ଉପସ୍ଥିତ ଯୁବ ଓ ଛାତ୍ରଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି କର୍ମଶାଳାରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଯୁବ ଓ ଛାତ୍ର ବିଜେଡି ନେତା ଏବଂ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।